ସ୍ୱାଗତ। 16ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଦ୍ୱାରା ଆଜି 16ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଖରାଦିନେ ଯେପରି ଜଳକଷ୍ଟ ନ ରହିବ, ସେଥିଲାଗି ମନ୍ତ୍ରୀ ଛଅଟି ପଞ୍ଚାୟତର 16ଟି ସ୍ଥାନରେ ସ୍ୱଜଳଧାରା ଯୋଜନାରେ ପ୍ରକଳ୍ପ ଲାଗି ଭିତ୍ତିପ୍ରସ୍ତର ଶୁଭ ଦେଇଛନ୍ତି। ଚଅଁରପଦା ପଞ୍ଚାୟତର ଡିହିବାରି, ଭୋଗଲସଦା ପଞ୍ଚାୟତର ବରଲିକୋଲା, ଭିଲିଗ୍ରାମ ଓ ଝମ୍ପୁଲକୁଦ ଓ ବିଷ୍ଣୁପୁର ମିଟେଇପୁରର ବନ୍ତ ଓ ଅଙ୍ଗନବାଡ଼ି ଗୃହ ଉଦ୍ଘାଟନ କରିଥିଲେ। ତତ୍ସହିତ ଚକୁଡ଼ାଟା ଛକଠାରେ ନିର୍ମାଣ କରାଯାଇଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ୍ତ ଖଟେଇ, ବ୍ଲକ ସଭାପତି ଅଶୋକ ସାହୁ, ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, ସପନୀ ଲେଙ୍କା ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି।